ଜିଲ୍ଲାପାଳ ହେବ ତ ଏମିତି, ହାତରେ ରଫା ଓ କାନ୍ଧରେ ମାଟି ଭାର ବୋହି ଶ୍ରମିକ ସାଜିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ମନରେଗା ଯୋଜନାରେ ଦୈନିକ ଶହ ଶହ ଶ୍ରମିକମାନଙ୍କୁ ନିୟୋଜିତ କରି କ୍ରମାଗତ ଭାବରେ ନୂଆପଡ଼ା ଜିଲ୍ଲା ରାଜ୍ୟ ଦାଦନ ମୁକ୍ତ ଜିଲ୍ଲା ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନୂଆପଡ଼ା ଜିଲ୍ଲାପାଳ। ଶ୍ରମିକମାନଙ୍କ ମନରେ ସ୍ୱାଭିମାନ ଓ ରୋଜଗାର ବୃଦ୍ଧି କରିବା ପାଇଁ ମନରେଗା କାମରେ ଶ୍ରମିକମାନଙ୍କ ସହ ଭାର ଧରି ମାଟି ବୋହିଛନ୍ତି ଜିଲ୍ଲାପାଳ। କୁମରା ବ୍ଲକ ମୁଣ୍ଡାପଲା ପଞ୍ଚାୟତ ମନରେଗା କାମ ତଦାରଖ ପାଇଁ ଯାଇଥିଲେ ଜିଲ୍ଲାପାଳ। ଶ୍ରମିକଙ୍କୁ ଉତ୍ସାହିତ କରିବା ପାଇଁ ଏହି ଯୋଜନାରେ ଖଲିଆବନ୍ଧ ଖନନ ପାଇଁ ହେଉଥିବା ମାଟି କାମରେ ଭାରରେ ମାଟି ବୋହି ଭାରକୁ ପୋଖରୀ ହୁଡ଼ା ଉପରକୁ ଟେକି ଦେଇଥିଲେ ନିଜେ ଜିଲ୍ଲାପାଳ। କୁମରା ବିଡିଓ ବିନୟ କୁମାର ଭୋଇ ମଧ୍ୟ ଏଠାରେ ଭାର ବୋହିଥିଲେ। ଜିଲ୍ଲାରେ ଦାଦନ ଶ୍ରମିକ ଚାଲାଣ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଜିଲ୍ଲାପାଳ ମଧୁସୂଦନ ଦାସ ବିଭିନ୍ନ ସମୟରେ ଶ୍ରମିକଙ୍କୁ ଉତ୍ସାହିତ କରିବା ପାଇଁ ଅଭିନବ ପ୍ରୟାସ କରି ଶ୍ରମିକମାନଙ୍କ ସହ ଶ୍ରମିକ ସାଜୁଛନ୍ତି। ନୂଆପଡ଼ା ଜିଲ୍ଲାପାଳଙ୍କ କହିବା ହେଉଛି, ଅନ୍ୟ ରାଜ୍ୟକୁ ଦାଦନ ନ ଯାଇ ନିଜ ଗାଁରେ ପରିବାର ସହିତ ରହି ଶ୍ରମଦାନ କରି ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଶ୍ରମିକମାନଙ୍କୁ ଆହ୍ୱାନ କରିଛନ୍ତି। ନୂଆପଡ଼ା ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସକୁ ସବୁ ବର୍ଗର ଲୋକମାନେ ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।